PRG Kids.
ଦୁଷ୍ଟ କୁମ୍ଭାର। ଗୋଟେ ଗାଁରେ ଶଙ୍କର ଆଉ କିଶନ ନାମକ ଦୁଇ ଭାଇ ରହୁଥିଲେ। ବଡ଼ ଭାଇ ଶଙ୍କର ଦୁଷ୍ଟ ଥିଲା। ସେ କିଶନକୁ ଈର୍ଷା କରୁଥିଲା। ଉଭୟ ଭାଇ କୁମ୍ଭାରର କାମ କରୁଥିଲେ। ଥରେ ସେ ଗାଁର ଠାକୁର ସାଆନ୍ତ କିଶନ ଘରକୁ ଆସନ୍ତି।
କିଶନ, ଆରେ କିଶନ!
କି ସୌଭାଗ୍ୟ ମୋର, ଆପଣ ମୋ ଘରକୁ ଆସିଲେ। କଥା କ'ଣ ଠାକୁର ସାଆନ୍ତେ?
ଶୁଣ କିଶନ, ମୋତେ 151ଟି ମାଟିର ସୁରେଇ ଦରକାର। ମୋ ସ୍ତ୍ରୀ ଦାନ କରିବ। କିନ୍ତୁ ମୋ ପାଖରେ ସମୟ କମ୍। ଗୋଟେ ସପ୍ତାହ ଭିତରେ ଗଢ଼ିବାକୁ ପଡ଼ିବ।
କ'ଣ, ଗୋଟେ ସପ୍ତାହରେ? ଠାକୁର ସାଆନ୍ତେ, ଏତେ କମ୍ ସମୟରେ ଏତେ ବେଶୀ ସୁରେଇ କେମିତି ଗଢ଼ିବି?
ସେ କଥା କ'ଣ ନା, ମୋ ସ୍ତ୍ରୀର ଇଚ୍ଛା ଅଛି କି ସେ ଗରିବ ଲୋକଙ୍କୁ ସୁରେଇ ବାଣ୍ଟିବ। ଆଉ ସେ ଦାନରେ ଶୁଭ ମୁହୂର୍ତ୍ତ ଠିକ୍ ସପ୍ତାହ ପରେ ଅଛି। ତୁ ଗଢ଼ିପାରିବୁ? କାମ ହେଇଯିବ ନା?
ହଁ, ହେଇଯିବ ଠାକୁର ସାଆନ୍ତେ, ନିଶ୍ଚୟ ମିଳିଯିବ ଆପଣଙ୍କୁ।
ମୋତେ ଜଣାଥିଲା କି ତୁ କରିପାରିବୁ, କାରଣ ତୋ କାମଟା ବହୁତ ଭଲ। ତେବେ ତୁ ଶୀଘ୍ର ବି କରିପାରୁ। ଏଇ ନେ ପଇସା ରଖ, ଆଉ ଏବେଠୁ କାମ ଆରମ୍ଭ କରିଦେ।
ଏହା କହି ତାକୁ ପଇସା ଦିଅନ୍ତି। ଠାକୁର ଆଉ କିଶନର କଥାକୁ ଶଙ୍କର ତା ଘରର ଝରକା କୋଣରୁ ଲୁଚି ଲୁଚି ଶୁଣୁଥାଏ ଆଉ ମନକୁ ମନ କହେ, ଠାକୁରକୁ କିଶନ ଉପରେ ବହୁତ ଭରସା ଅଛି ନା? ଠିକ୍ ଅଛି, ଭରସାକୁ କେମିତି ଭାଙ୍ଗିବି ତାହା ମୋତେ ଜଣାଅଛି। କିଶନ ବଜାରକୁ ଯାଇ ମାଟି କିଣିକି ଆଣେ ଆଉ ନିଜ କାମରେ ଲାଗିଯାଏ। ସେ ସୁରେଇ ଗଢ଼ିବାକୁ ଲାଗେ ଆଉ ସେତେବେଳେ ତା ସ୍ତ୍ରୀ ଆସେ।
ଶୁଣ, ଦିପହର ହେଇଗଲାଣି, ତମେ କେତେବେଳେ ଖାଇବ?
ବସ୍ ଏବେ ଆସୁଛି। ଏଇ ଗୋଟିଏ ସପ୍ତାହରେ 151ଟି ସୁରେଇ ଗଢ଼ିବାର କାମ ମିଳିଛି, ତେଣୁକରି ଏତେ ଶୀଘ୍ର କରୁଛି।
ଆରେ ବାଃ! ଗୋଟିଏ ଦିନରେ ତମେ ଏତେଗୁଡ଼ିଏ ସୁରେଇ ଗଢ଼ିଦେଲ!
ହଁ ରାଧା, ଦିନ ରାତି ଗୋଟେ କରି କାମ କରୁଛି। ଦିନେ ଦି ଦିନରେ ହାତର କାମ ସାରିଦେବି। ତାପରେ ଶୁଖିବାରେ ଆଉ ନିଆଁରେ ପୋଡ଼ିବାରେ ଆଉ 2 ଦିନ ଲାଗିଯିବ।
ଠିକ୍ ଅଛି, ଏଥର ଭିତରକୁ ଆସି ଭାତ ଖାଇନିଅ।
ହଁ, ଆସୁଛି।
ଶଙ୍କର ଲୁଚିକି ଦେଖେ କି କିଶନ ଏତେ ଗୁଡ଼ାଏ ସୁରେଇ ଗଢ଼ି ସାରିଛି ଆଉ କହେ, ବାପରେ, ଏତେ ଶୀଘ୍ର ସେ ଏତେ କାମ କରି ପକେଇଲା! ଏହାର ଅର୍ଥ ସେ କାଲି ହିଁ ସବୁ ଗଢ଼ି ପକେଇବ। ଠିକ୍ ଅଛି କିଶନ, ତୁ ଦିନ ରାତି ଗୋଟେ କରି କାମ କର, ବାକି ତୋ କାମ ମୁଁ ତମାମ କରିଦେବି। ଶଙ୍କର ଯୋଜନା ବନେଇ କାଳୁ ଗୁଡ଼ିଆ ପାଖକୁ ଯାଏ। ଆରେ ବାଃ, କେତେ ଭଲ ବାସନା ଆସୁଛି! ଆଜି କଣ ବନଉଛ?
ଆଜି ବନଉଛି ମଟର ପନିର ଆଉ ପଲଉ।
ଭାଇ, ତୋ ଖାଇବା ବହୁତ ସୁଆଦିଆ ଥାଏ। ଯେବେଠୁ ମୁଁ ତୋ ଘରର ଖାନା ଖାଇଛି, ସେବେଠୁ ମୋ ଘରର ଖାନା ବି ଭଲ ଲାଗେନି।
ଭାଇ, ମୁଁ ବହୁତ ବର୍ଷ ଯାଏଁ ବିଦେଶରେ ହୋଟେଲରେ କାମ କରୁଥିଲି। ଏଥର ନିଜ ଗାଁକୁ ଫେରି ଆସିଛି। ତ ବେଳେବେଳେ ନିଜ ଗାଁ ଲୋକଙ୍କୁ ମୋ ହାତ ତିଆରି ଖାଦ୍ୟ ଖୁଆଇବା ପାଇଁ ମତେ ଭାରି ଭଲ ଲାଗେ।
ଇଏ ତ ବହୁତ ଭଲ କଥା, କିନ୍ତୁ ତୁ କଣ କେବେ କିଶନକୁ ଖାଇବାକୁ ଡାକିଛୁ?
ଏଯାଏଁ ତ ନାହିଁ।
ଗୋଟେ ଦିନ ତାକୁ ବି ନିଜ ହାତ ତିଆରି ଖାନା ଖୁଆ। କାଲି ସେ ମତେ କହୁଥିଲା କି କାଳୁ ମତେ ଖାନା ଖୁଆଇନି।
ଆଚ୍ଛା, ଏମିତି କି? ଠିକ୍ ଅଛି, ମୁଁ କାଲି ହିଁ ତାକୁ ଡାକୁଛି।
ଠିକ୍ ଅଛି ଭାଇ, କିନ୍ତୁ ଏହା କହିବୁନି କି ମୁଁ ତତେ କହିଛି।
ଆରେ ନା ନା।
ଠିକ୍ ଅଛି, ଏବେ ମୁଁ ଆସୁଛି। ପରଦିନ କାଳୁ ଗୁଡ଼ିଆ କିଶନ ଘରକୁ ଯାଏ।
କଣ ଚାଲିଛି କିଶନ ଭାଇ, କେମିତି ଅଛ?
ଭଲ ଅଛି ଭାଇ।
ଏତେ ଗୁଡ଼ାଏ ସୁରେଇ କଣ ପାଇଁ? କଣ କେହି ତିଆରି କରିବାକୁ କହିଛନ୍ତି?
ହଁ, ଠାକୁର ସାଆନ୍ତେ।
ଆରେ ବାଃ, ଇଏ ତ ବହୁତ ଭଲ କଥା। ମୁଁ ସେ କହିବାକୁ ଆସିଥିଲି କି ଆଜି ରାତିରେ ମୋ ଘରେ ତୁମମାନଙ୍କ ପାଇଁ ରୋଷେଇ ହେଇଛି। ତମକୁ ତ ଜଣାଅଛି କି ବେଳେବେଳେ ମୋତେ ଚିହ୍ନା ପରିଚୟ ଲୋକଙ୍କୁ ମୋ ଘରେ ଖାଇବାକୁ ଡାକିଲେ ମୋତେ ବହୁତ ଭଲ ଲାଗେ।
ଠିକ୍ ଅଛି, ଆମେ ଆସିଯିବୁ।
ରାତିରେ ଯେବେ କିଶନ ଆଉ ତା ସ୍ତ୍ରୀ ଘରୁ ବାହାରନ୍ତି, ଶଙ୍କର ଲୁଚିକି ସେମାନଙ୍କୁ ଦେଖେ। ସେମାନେ ଯିବା ପରେ ସେ ସେଠାକୁ ଆସେ। କିଶନ ଖାଇକି ଫେରିବାରେ ସମୟ ଲାଗିବ, ସେତେବେଳେ ଯାଏଁ ମୁଁ ମୋ କାମ ଶେଷ କରିଦେବି। ସେ ସବୁ ସୁରେଇକୁ ବାଡ଼ିରେ ଭାଙ୍ଗିଦିଏ ଆଉ କହେ, ଏବେ ଦେଖିବି କି ତୁ ବାକି ଥିବା ଦିନଗୁଡ଼ିକରେ 151 ସୁରେଇ କେମିତି ବନେଇବୁ। କିଶନ ଆଉ ତା ସ୍ତ୍ରୀ ଘରକୁ କଥାବାର୍ତ୍ତା ହେଉ ହେଉ ଫେରନ୍ତି।
ଖାଇବା ବହୁତ ଭଲ ଥିଲା।
ହଁ, ବହୁତ ଭଲ ଥିଲା। ପଲଉ, ମଟର ପନିର, ରାଇତା, ପୁରୀ, କେତେ ସୁଆଦିଆ ଖାଇବା ଥିଲା। ତା ହାତରେ ତ ସୁଆଦ ଅଛି। ସେ ଲୋକ ବି ଭଲ ହୃଦୟର।
ଉଭୟେ କଥାବାର୍ତ୍ତା ହେଉ ହେଉ ଯେବେ ଘରକୁ ପହଞ୍ଚନ୍ତି, ଦେଖନ୍ତି ଯେ ସବୁ ସୁରେଇ ଭଙ୍ଗା ହେଇ ପଡ଼ିଛି।
ଆରେ, ଏ କ'ଣ? ଏ କ'ଣ ହେଇଗଲା? ମୋର ସୁରେଇ ସବୁ କେମିତି ଭାଙ୍ଗିଗଲା? ଏତେ କମ୍ ସମୟରେ ଏଥର 151ଟି ସୁରେଇ କେମିତି ତିଆରି କରିବି ମୁଁ? ହାୟ, ମୋର ଏତେ ବଡ଼ କ୍ଷତି କିଏ କଲା? ଏବେ ମୁଁ ଠାକୁର ସାଆନ୍ତଙ୍କୁ ନିଜ ମୁହଁ କେମିତି ଦେଖାଇବି?
ପରଦିନ ରାଧା ଯେତେବେଳେ ଶଙ୍କରର ଘର ବାଟ ଦେଇ ଯାଏ, ସେ ଶଙ୍କରର ସ୍ତ୍ରୀ ରୋହିଣୀ ଆଉ ତା ମାର କଥା ଶୁଣି ପକାଏ।
ମା, ଇଏ ଆଜି 151ଟି ମାଟିର ସୁରେଇ ଗଢ଼ିଛନ୍ତି। ଆଜି ହିଁ କାମ ସରିଛି।
ଆରେ ବାଃ, ତା ଅର୍ଥ ମୋଟା ପଇସାର କାମ ମିଳିଛି।
ନା ନା, ତୋ ଜ୍ୱାଇଁକୁ କୌଣସି କାମ ମିଳିନି।
ତାହେଲେ?
ଠାକୁର ସାଆନ୍ତ ଏଇ କାମଟାକୁ କିଶନକୁ ଦେଇଥିଲେ। କାଲି ରାତିରେ ସେମାନେ ଯେବେ ଭୋଜିକୁ ଯାଇଥିଲେ, ସେତେବେଳେ ତୋ ଜ୍ୱାଇଁ କିଶନର ସବୁ ସୁରେଇକୁ ଭାଙ୍ଗିଦେଲେ। ଆଉ ଜାଣିଛୁ କ'ଣ ହେଲା?
ଆରେ ବାଃ, ବହୁତ ଭଲ ହେଲା। କିନ୍ତୁ ଶଙ୍କର କାହିଁକି ସୁରେଇ ଗଢ଼ୁଛି?
ଆରେ ମା, ସୁରେଇ ଭାଙ୍ଗିବା ପରେ କିଶନ ଏମିତି ନିରାଶ ହେଇଯାଇଛି କି ଏଇ କିଛି ଦିନ ଭିତରେ ସେ ସୁରେଇ ଗଢ଼ି ପାରିବନି।
ହଁ, ଠିକ୍ କହିଲୁ, ବିଲକୁଲ ଠିକ୍ କହିଲୁ।
ଏଇଥିପାଇଁ ତ ତୋର ଜ୍ୱାଇଁ ଦିନ ରାତି ଗୋଟେ କରି ସୁରେଇ ଗଢ଼ିଛନ୍ତି। ଯେବେ ଠାକୁର ସାଆନ୍ତେ ଆସିବେ ଆଉ ତାଙ୍କୁ ସୁରେଇ ମିଳିବନି, ସେ କିଶନକୁ ଗାଁରୁ ବାହାର କରିଦେବେ। ସେତେବେଳେ ତୋର ଜ୍ୱାଇଁ ନିଜ ହାତରେ ଗଢ଼ିଥିବା ସୁରେଇ ବିକି ପଇସା କମାଇବେ।
ଆରେ ବାଃ, ବହୁତ ଭଲ।
ଯେବେ ଠାକୁର ସାଆନ୍ତ କିଶନକୁ ଗାଁରୁ ବାହାର କରିବେ ନା, ସେବେ ବଡ଼ ମଜା ଆସିବ।
ବାଃ, ଇଏ ହେଲା ନା କଥା, ବହୁତ ଭଲ।
ଏଇ ସବୁ କଥା ରାଧା ଶୁଣି ପକାଏ ଆଉ ନିଜ ଘରକୁ ଫେରେ। କିଶନ ଉଦାସ ହୋଇ ବସିଛି। ରାଧା ତାକୁ କହେ,
ମୁଣ୍ଡରେ ହାତ ଦେଇ ଚୁପଚାପ ବସି ରହନି ତୁମେ, କିଛି କର, କିଛି କର। ତମକୁ ନୂଆ ସୁରେଇ ପୁଣି ଗଢ଼ିବାକୁ ହିଁ ପଡ଼ିବ। ଚାଲ ଉଠ।
କ'ଣ କହୁଛ? ଏତେ କମ୍ ଦିନରେ ପୁଣି ଥରେ 151ଟି ସୁରେଇ କିପରି ଗଢ଼ିବି?
ହଁ, ମନ ମରିଗଲେ ବି କରିବାକୁ ପଡ଼ିବ, କରିବାକୁ ହିଁ ପଡ଼ିବ।
କିନ୍ତୁ ମାଟି ପାଇଁ ପଇସା କୋଉଠି ଅଛି?
ଏଇ ନିଅ ମୋ ସୁନା ଚୁଡ଼ି। ଏହାକୁ ବିକି ମାଟି ନେଇ ଆସ ଆଉ ପୁଣି ନିଜ କାମ ଆରମ୍ଭ କର। କିନ୍ତୁ ଏଥର ଏଠି କାମ କରନି, କୋଉଠି ଲୁଚିକି କାମ କର।
କିନ୍ତୁ ଏଇଠି କାହିଁକି କରିବିନି?
ଯିଏ ତୁମର ସବୁ ସୁରେଇ ଭାଙ୍ଗି ଦେଇଛି, ସିଏ ପୁଣି ଥରେ ବି ତ ଭାଙ୍ଗିପାରେ।
କିଏ?
ସେଇ ତୁମର ଦୁଷ୍ଟ ଭାଇ ଶଙ୍କର।
ଶଙ୍କର?
ହଁ, ସେଇଥିପାଇଁ କହୁଛି, ଏବେ ଯାଅ ଆଉ କୋଉଠି ଯାଇକି ଗୁପ୍ତ ଭାବରେ ସୁରେଇ ଗଢ଼, ଚୁପଚାପ।
କିଶନ ସେଇଠୁ ଚାଲିଯାଏ। ଏଥର ଗୋଟିଏ ସପ୍ତାହ ଗଡ଼ିଯାଏ। ଠାକୁର ସାଆନ୍ତ କିଶନ ଘରକୁ ଆସନ୍ତି। ବାହାରେ ହିଁ ଶଙ୍କର ସହ ଦେଖା ହେଇଯାଏ।
କିଶନ, ଆରେ କିଶନ!
ସେ ଘରେ ନାହିଁ ଠାକୁର ସାଆନ୍ତେ।
କିନ୍ତୁ ସେ ଆଜି ହିଁ 151ଟି ସୁରେଇ ଦେବା ପାଇଁ କଥା ଦେଇଥିଲା।
କିନ୍ତୁ ସେ ସୁରେଇ କେମିତି ଦେବ? ସେ ତ ଗୋଟେ ବି ସୁରେଇ ତିଆରି କରିନି। ଆପଣଙ୍କ ପଇସା ନେଇ ଖାଲି ଏଠି ସେଠି ବୁଲୁଛି।
କ'ଣ କହିଲୁ? ତାହେଲେ ମୋ ସ୍ତ୍ରୀ ଏ ସୁରେଇ ଦାନ କରିବ କେମିତି?
ସେ କିଶନଟା ହିଁ ସେମିତି।
ସେ ବି ମତେ ଜାଣିନି। ମୁଁ ତାକୁ ଗାଁରୁ ବାହାର କରିଦେବି।
ଏଇଆ ତ ମୁଁ ଚାହୁଁଛି। ଠାକୁର ସାଆନ୍ତେ, ମୁଁ ଏହା କହୁଥିଲି କି ମୋ ପାଖରେ 151ଟି ସୁରେଇ ଅଛି। ଯଦି ଆପଣ କହିବେ ତ ମୁଁ ନେଇ ଆସିବି।
ତୋ ପାଖରେ ଅଛି? ବାଃ, ବଞ୍ଚିଗଲି ମୁଁ। ଯା ଯା, ନେଇଆ। ମୁଁ ତୋତେ ବହୁତ ପଇସା ଦେବି।
ଏସବୁ ରାଧା ତା ଝରକା କୋଣରୁ ଦେଖୁଥିଲା। ସେତିକି ବେଳେ କିଶନ ସେଠିକି ଶଗଡ଼ରେ ସୁରେଇ ନେଇକି ଆସେ ଆଉ ରାଧା ବି ଘରୁ ବାହାରି ଆସେ।
ଆରେ, ଇଏ କ'ଣ? ଏ କିଶନ ତ ଆସିଗଲା।
ଠାକୁର ସାନ୍ତେ, ଏଇ ନିଅନ୍ତୁ ଆପଣଙ୍କ ସୁରେଇ।
କିନ୍ତୁ ମୁଁ ଶୁଣିଲି ଯେ ତୁ କିଛି କାମ କରିନୁ।
ନା ଠାକୁର ସାନ୍ତେ, ମୁଁ ପ୍ରଥମେ ବନେଇଥିବା ସବୁ ସୁରେଇକୁ ଶଙ୍କର ଭାଙ୍ଗି ଦେଇଥିଲା। ତେଣୁକରି ଏଇଠୁ ଦୂରକୁ ଯାଇ ମୁଁ ପୁଣି ଥରେ ସୁରେଇ ଗଢ଼ିଲି ଆଉ ନେଇକି ଆସିଛି।
କ'ଣ? ମୁଁ ଭାଙ୍ଗିଛି? ତୋ ପାଖରେ ଏହାର କିଛି ପ୍ରମାଣ ଅଛି?
ପ୍ରମାଣ ହେଉଛି ମୁଁ ନିଜ କାନରେ ତୁମର ସ୍ତ୍ରୀ ଆଉ ଶାଶୁଙ୍କର କଥା ଶୁଣିଛି। ଆଉ ଯଦି ତୁମେ ଭାଙ୍ଗିନ, ତାହେଲେ ସାଆନ୍ତଙ୍କଠୁ ପଇସା ନ ନେଇ 151ଟି ସୁରେଇ କାହିଁକି ଗଢ଼ିଲ? କୁହ। ଚୁପ୍ କାହିଁକି ଅଛ, କୁହ ନା।
ହଁ, ଠିକ୍ କଥା। ଶଙ୍କର, କହ କିଏ ଭାଙ୍ଗିଛି? ଯଦି ସତ ନ କହିଲୁ ତାହେଲେ କଠିନରୁ କଠିନତର ଦଣ୍ଡ ମିଳିବ। ତୁ କହିବୁ ନା ମୋ ଲୋକଙ୍କୁ ଡାକିବି? ସେମାନେ ବାଡ଼େଇ ବାଡ଼େଇ ସତ ବାହାର କରିନେବେ।
ନା ନା, କହୁଛି, ନିଜ ଲୋକଙ୍କ ଦ୍ୱାରା ବାଢ଼ନ୍ତୁନି ମତେ। ମୁଁ କହୁଛି, ମୁଁ ହିଁ ଭାଙ୍ଗିଛି, ମାନୁଛି।
ଏଇ କିଶନକୁ ପାନେ ଦେବା ପାଇଁ ମୁଁ ହିଁ ଏହି କାମ କରିଥିଲି।
ବଦମାସ, ତୁ ଏତେ ଖରାପ। ଠିକ ଅଛି, ଏଥର ତୁ ନିଜର ସବୁ ସୁରେଇ ନେଇକି ଆ। ମୋ ଆଖି ସାମ୍ନାରେ ସବୁ ଗୋଟେ ଗୋଟେ କରି ଭାଙ୍ଗିବୁ, ବୁଝିଲୁ?
ମୁଁ ମରିଯିବି ଠାକୁର ସାଆନ୍ତେ, ମୁଁ ବର୍ବାଦ ହେଇଯିବି। ମୋତେ କ୍ଷମା କରିଦିଅନ୍ତୁ, ଆଉ କେବେ ଏମିତି ଭୁଲ ହେବନି।
ତତେ କୌଣସି କ୍ଷମା ମିଳିବନି, ଆଉ ଏଇଟା ହିଁ ତୋ ଭୁଲର ଦଣ୍ଡ।
ଶଙ୍କର ଠିଆ ହେଇ କାନ୍ଦୁଥାଏ।